ଛକା ଚୌକା ବର୍ଷା କରି ଲକ୍ଷ୍ନୌକୁ ତାରି ଘରେ ଶୋଚନୀୟ ଭାବେ ହରାଇଲା ପଞ୍ଜାବ କିଙ୍ଗସ୍। ସୂଚନା ଅନୁସାରେ, ଲକ୍ଷ୍ନୌରେ ଖେଳାଯାଇଥିବା ଆଇପିଏଲ୍ 2025ର 13ତମ ମ୍ୟାଚରେ ସହଜ ବିଜୟ ହାସଲ କରିଛି ପଞ୍ଜାବ କିଙ୍ଗସ୍। ଏଥିସହ ଚଳିତ ସିଜିନରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ପଞ୍ଜାବ କିଙ୍ଗସ୍। ଅନ୍ୟପଟେ ଏଲ୍ଏସ୍ଜି ତୃତୀୟ ମ୍ୟାଚରେ ଦ୍ୱିତୀୟ ପରାଜୟ ଭୋଗିଛି। ଲକ୍ଷ୍ନୌ ଦ୍ୱାରା ଧାର୍ଯ୍ୟ 172 ରନର ବିଜୟ ଲକ୍ଷ୍ୟକୁ ପଞ୍ଜାବ 16.2 ଓଭରରେ 2 ୱିକେଟ ହରାଇ ହାସଲ କରିନେଇଛି। ପ୍ରଭସିମରନ ସିଂ 34 ବଲରେ 69 ରନର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ଅଧିନାୟକ ଶ୍ରେୟସ ଆୟର 30 ବଲରେ 52 ରନ କରିଥିଲେ ଏବଂ ନେହାଲ ବଧେରା 25 ବଲ ଖେଳି 43 ରନର ଅପରାଜିତ ଇନିଂସ ଖେଳିଥିଲେ। ଫଳରେ ବିଜୟ ସହ ପଞ୍ଜାବ କିଙ୍ଗସ୍ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଉଠିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଷଷ୍ଠକୁ ଖସିଛି। ଏହା ପୂର୍ବରୁ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଦଳ 1 ରନ ସ୍କୋରରେ ମିଚେଲ ମାର୍ଶଙ୍କ ରୂପେ ପ୍ରଥମ ୱିକେଟ ହରାଇଥିଲା। ଭଲ ବ୍ୟାଟିଂ କରୁଥିବା ଏଡେନ ମାର୍କରମ 28 ରନ କରି ଆଉଟ ହୋଇଥିବା ବେଳେ ଅଧିନାୟକ ରିଷଭ ପନ୍ତ ନିଜର ଖରାପ ଫର୍ମ ଜାରି ରଖି ମାତ୍ର 2 ରନ କରି ପାଭିଲିୟନ ଫେରିଥିଲେ। ମଧ୍ୟମ କ୍ରମରେ ନିକୋଲାସ ପୁରଣ ଓ ଆୟୁଷ ବଦୋନି ଇନିଂସ ସମ୍ଭାଳିଥିଲେ। ନିକୋଲାସ ପୁରଣ 30 ବଲରୁ 5 ଚୌକା ଓ 2 ଛକା ଜରିଆରେ 44 ରନ କରିଥିଲେ ଏବଂ ଡେଭିଡ ମିଲର ଧୀମା 19 ରନ କରିଥିଲେ। ଆୟୁଷ ବଦୋନି କ୍ରିଜରେ ସେଟ୍ ହୋଇଥିଲେ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିବାରେ ବିଫଳ ହୋଇଥିଲେ। ସେ 33 ବଲରୁ 41 ରନ କରି ପାଭିଲିୟନକୁ ଫେରିଥିଲେ। ଶେଷ ଆଡ଼କୁ ଅବଦୁଲ ସମଦ 12 ବଲରୁ 27 ରନ କରିବାରୁ ଲକ୍ଷ୍ନୌ 7 ୱିକେଟ ହରାଇ 171 ରନ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ବୋଲିଂରେ ଅର୍ଶଦୀପ ସିଂ 43 ରନ ଦେଇ ସର୍ବାଧିକ ତିନୋଟି ୱିକେଟ ଅକ୍ତିଆର କରିଥିଲେ।